ଭିଟାମିନ୍ ସିରେ ଭରପୁର ପିଜୁଳି। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପିଜୁଳିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି, ପଟାସିୟମ୍ ଏବଂ ଫାଇବର ଭରି ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କମଳାଠାରୁ ପିଜୁଳିରେ ସବୁଠୁ ଅଧିକ ଭିଟାମିନ୍ ସି ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଆସନ୍ତୁ ଜାଣିବା ପିଜୁଳିର ଫାଇଦା ସମ୍ପର୍କରେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ପିଜୁଳିରେ 228.3 mg vitamin C ରହିଛି, ଯାହା ଆମ ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ନିଜ ଦୈନନ୍ଦିନ ଖାଦ୍ୟ ତାଲିକାରେ ଭିଟାମିନ୍ ସିକୁ ସାମିଲ କରନ୍ତୁ। ଡାଇବେଟିସ୍ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟକର। ପିଜୁଳିରେ ଉଚ୍ଚ ଫାଇବର ଏବଂ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବାରୁ ଏହା ମଧୁମେହ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟକର। ଓଜନ କମ୍ କରେ। ପିଜୁଳିରେ କମ୍ ପରିମାଣର କ୍ୟାଲୋରି ଥାଏ। ଏଥିରେ ଭିଟାମିନ୍ ଓ ମିନେରାଲ୍ସ ପ୍ରଚୁର ପରିମାଣରେ ଥାଏ। ସେଓ, କମଳା ଓ ଅଙ୍ଗୁର ଠାରୁ ପିଜୁଳିରେ କମ୍ ପରିମାଣରେ ଚିନି ଥାଏ। ତ୍ୱଚା ପାଇଁ ଲାଭଦାୟକ। ପିଜୁଳିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଓ ଭିଟାମିନ୍ ସି ଭରି ରହିଛି, ଯାହା ତ୍ୱଚା ପାଇଁ ବେଶ ଭଲ। ନିୟମିତ ଏହାକୁ ଖାଇବା ଦ୍ୱାରା ବୟସ ଛାପ ଓ ଚର୍ମ କୁଞ୍ଚନ ଶୀଘ୍ର ହୋଇନଥାଏ। ହଜମ ଶକ୍ତି ବଢ଼ାଏ। ପିଜୁଳିରେ ଫାଇବର ମାତ୍ରା ଅଧିକ ଥାଏ, ଯାହା ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ପିଜୁଳିର ଅନ୍ୟ ଫାଇଦା। ପିଜୁଳିରେ ଥିବା ପୌଷ୍ଟିକ ତତ୍ତ୍ୱ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ପିଜୁଳିରେ ଥିବା ଫାଇବର ମେଟାବଲିଜିମ୍ ଠିକ୍ ରଖେ। ଯେଉଁମାନେ କୋଷ୍ଠକାଠିନ୍ୟରେ ପୀଡ଼ିତ, ସେମାନେ ପିଜୁଳି ଖାଇଲେ ଉପକୃତ ହେବେ। ଏଥିରେ ଭିଟାମିନ୍ ଏ ଆଖିକୁ ସୁସ୍ଥ ରଖେ। ପିଜୁଳି ପତ୍ରକୁ ଚୋବାଇଲେ ମଧ୍ୟ ମାଢ଼ି ମଜବୁତ ହୋଇଥାଏ। ପିଜୁଳି ଗର୍ଭବତୀଙ୍କ ପାଇଁ ମଧ୍ୟ ଉପକାରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।